ଆସନ୍ତାକାଲି ଦୀପାବଳି। ଦୀପାବଳୀ ଅମାବାସ୍ୟାରେ ସୂର୍ଯ୍ୟପରାଗ ପଡୁଥିବାରୁ ସୋମବାର ଶ୍ରୀମନ୍ଦିର ସିଂହଦ୍ବାର ସମ୍ମୁଖରେ ପୟାଶ୍ରାଦ୍ଧ ଓ ବଡବଡୁଆ ଡାକିବା ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କରୋନା ଯୋଗୁଁ ଗତ 2 ବର୍ଷ ପରେ ଦୀପାବଳୀ ଅମାବାସ୍ୟା ଓ ବଡବଡୁଆ ଡାକ ପାଇଁ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଦୁଇଟି ସ୍ଥାନ ନିରୂପଣ କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ବାର ସମ୍ମୁଖରେ ହେଉଥିବା ପୟାଶ୍ରାଦ୍ଧ ନେଇ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ସହକାରେ ପୂଜା ଅନୁଷ୍ଠିତ ହେବା ନେଇ ପ୍ରଶାସନ ପକ୍ଷରୁ ଧ୍ୟାନ ଦିଆଯାଇଛି। ତେବେ ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି କରାଯିବା ସହିତ ଦିନ ତମାମ ଦର୍ଶନ ଅନୁଷ୍ଠିତ ହେବ।
ଆସନ୍ତାକାଲି ପବିତ୍ର କାଳୀପୂଜା ଏବଂ କାଲି ମଧ୍ୟ ପୟାଶ୍ରାଦ୍ଧ ରହିଛି ଏବଂ ଯେଉଁ ବଡ଼ବଡ଼ିଆ ଡାକ ଯେଉଁ ରହିଛି, ସେଥିପାଇଁ ଯେହେତୁ ଲାଷ୍ଟ 2 ବର୍ଷ ଧରି ବନ୍ଦ ରହିଥିଲା, ସେଥିପାଇଁ ବହୁତ ଭକ୍ତ ଆସନ୍ତି ଆମର ଶ୍ରୀମନ୍ଦିରର ଯେଉଁ ଫ୍ରଣ୍ଟରେ ବଡ଼ବଡ଼ିଆ ଡାକ କରନ୍ତି। ସେଥିପାଇଁ ଆମ ପୂର୍ବ ପ୍ରସ୍ତୁତି ସରିଯାଇଛି। ଆମର ମଙ୍ଗମଠ ପାଖରେ ଯେଉଁ ଜାଗା ସ୍ପେସ୍ ରହିଛି ଏବଂ କାକୁଡ଼ି ଖାଇରୁ ଅରୁଣସ୍ତମ୍ଭ ପର୍ଯ୍ୟନ୍ତ ଯେଉଁ ଜାଗା ସ୍ପେସ୍ ରହିଛି, ସେ ଜାଗା ଦୁଇଟି ଚିହ୍ନଟ କରାଯାଇଛି ଏବଂ ସେଇ ଜାଗାରେ ହିଁ କେବଳ କାମରା କାଠି ଯେଉଁ ଜାଳିବା କଥା ସେଇ ଜାଗାରେ ହିଁ କରିବେ, ଅନ୍ୟ କେଉଁ ପଟ ପର୍ସନରେ ଏଲାଉ କରାଯିବ ନାହିଁ।
ଦୀପାବଳୀ ଅମାବାସ୍ୟା ଯେଉଁଟାକି 25 ତାରିଖ ଦିନ ହେବାର ଥିଲା, ସେଦିନ ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ ରହୁଥିବାରୁ ଏବଂ ଆସନ୍ତାକାଲି 24 ତାରିଖରେ ଅମାବାସ୍ୟାର ପ୍ରବେଶ ହେଉଥିବାରୁ, ତେଣୁ 24 ତାରିଖ ଅପରାହ୍ନ ପରଠୁ ପୟାଶ୍ରାଦ୍ଧ ଏବଂ ଦୀପଦାନ ଉତ୍ସବ କରିବାରେ କୌଣସି ଅସଙ୍ଗତି ନାହିଁ।
ଆସନ୍ତାକାଲି 24 ତାରିଖ ଯେଉଁ ରହିଛି, ଆମର ପ୍ରାତଃକାଳରୁ ସମସ୍ତ ନୀତିକାନ୍ତି ହୋଇ 24 ତାରିଖ ନୀତି ରାତ୍ର 9ଟା ସୁଦ୍ଧା ସମାପନ ହେବ ଏବଂ 25 ତାରିଖ ନୀତି ଠିକ୍ ରାତ୍ର 12ଟା ସୁଦ୍ଧା ଆରମ୍ଭ କରାଯାଇ ଭୋଗମଣ୍ଡପ ସରିବ, ଭୋଗମଣ୍ଡପ ସରିବ ଏବଂ ଅମାବାସ୍ୟା ଦିନ ସାଗର ବିଜେ ହୋଇ ମହାପ୍ରଭୁ ତଡ଼ପ ଲାଗି ହୋଇ ପରାଗରେ।